ଓଡ଼ିଆ ଅଭିନେତ୍ରୀ ଜସ୍ମିନୀ ରଥଙ୍କ ବାହାଘରରେ ପହଞ୍ଚିଲେ ଝିଲିକ୍, ରିୟା ଏବଂ ବାବୁସାନ। ତାପରେ ଯାହା ହେଲା ଆପଣ ଜାଣିଲେ କଳ୍ପନା ବି କରିପାରିବେନି। ଅଲିଉଡ଼ ଜଗତର ଚର୍ଚ୍ଚିତ ଅଭିନେତ୍ରୀ ଜସ୍ମିନୀ ରଥଙ୍କ ବିବାହ ଉତ୍ସବ ଏବେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଧରିଛି। ପରିବାର, ସମ୍ପର୍କୀୟ, ନିକଟତମ ବନ୍ଧୁମାନଙ୍କ ସହ ଅଲିଉଡ଼ର ଅନେକ ତାରକା ଏହି ଖୁସିର ମୁହୂର୍ତ୍ତରେ ସାମିଲ ହୋଇଛନ୍ତି। ବିବାହ ମଣ୍ଡପରେ ଜସ୍ମିନୀଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଅଲିଉଡ଼ର ବହୁ ପରିଚିତ ବା ବଛା ବଛା କଳାକାର ଯୋଗ ଦେଇଥିଲେ। ସମସ୍ତେ ନବଦମ୍ପତିଙ୍କ ସହ ଫଟୋ ଉଠାଇବା ସହ ସେମାନଙ୍କ ନୂଆ ଜୀବନ ପାଇଁ ଶୁଭକାମନା ଜଣାଇଥିଲେ। ଝିଲିକ୍ ତାଙ୍କ ପାରମ୍ପରିକ ପୋଷାକରେ ବେଶ ଆକର୍ଷଣୀୟ ଲାଗୁଥିବା ବେଳେ ରିୟା ଦେ ମଧ୍ୟ ନିଜ ଷ୍ଟାଇଲିଶ ଲୁକ୍ରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅନ୍ୟପଟେ ବାବୁସାନ ମହାନ୍ତିଙ୍କ ଉପସ୍ଥିତି ବିବାହ ଉତ୍ସବର ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥିଲା। ବାବୁସାନଙ୍କୁ ଦେଖିବା ପାଇଁ ଅନେକ ପ୍ରଶଂସକ ମଧ୍ୟ ଉତ୍ସାହ ପ୍ରକାଶ କରିଥିଲେ ଏବଂ ବେଶ ଲୋକ ଗହଳି ହୋଇଥିଲେ। ସେ ଜସ୍ମିନୀ ଓ ତାଙ୍କ ଜୀବନସାଥୀଙ୍କୁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କ ସୁଖମୟ ଦାମ୍ପତ୍ୟ ଜୀବନ କାମନା କରିଥିଲେ। ସମସ୍ତ କଳାକାର ଖୁବ୍ ଆନନ୍ଦର ସହ ଏହି ଉତ୍ସବକୁ ଉପଭୋଗ କରିଛନ୍ତି। ହସଖୁସି, ମଜାମସ୍ତି ଓ ସ୍ମରଣୀୟ ମୁହୂର୍ତ୍ତରେ ଭରି ଯାଇଥିଲା ସମଗ୍ର ପରିବେଶ। ଅଲିଉଡ଼ରେ ଜସ୍ମିନୀ ରଥ ନିଜର ଅଭିନୟ ଓ ବ୍ୟକ୍ତିତ୍ୱ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କ ବିବାହ ଖବର ପ୍ରକାଶ ପାଇବା ପରଠାରୁ ପ୍ରଶଂସକଙ୍କ ମଧ୍ୟରେ ବେଶ ଉତ୍ସାହ ପ୍ରକାଶ ଦେଖାଦେଇଥିଲେ। ଜସ୍ମିନୀଙ୍କ ଜୀବନର ଏହି ନୂଆ ଅଧ୍ୟାୟ ଅଲିଉଡ଼ ପରିବାର ସମର୍ଥନ ଓ ଉପସ୍ଥିତି ତାଙ୍କ ପାଇଁ ଏକ ସ୍ମରଣୀୟ ଉପହାର ହୋଇ ରହିବ। ଝିଲିକ୍, ରିୟା ଓ ବାବୁସାନଙ୍କ ଉପସ୍ଥିତି ଏହି ବାହାଘରକୁ ଆହୁରି ଭବ୍ୟ ଓ ଚର୍ଚ୍ଚିତ କରିଦେଇଛି।